ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଫ୍ଲାଏଓଭର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ଆରମ୍ଭ ହୋଇଛି ସଏଲ୍ ଟେଷ୍ଟିଂ କାର୍ଯ୍ୟକ୍ରମ। ଯଦି ଦେଖିବା, ଆସନ୍ତାକାଲିଠାରୁ ଏହା ତ୍ୱରାନ୍ୱିତ ହେବାକୁ ଯାଉଛି, କିନ୍ତୁ ଆଜି 5 ତାରିଖ ଠାରୁ କିଛି କିଛି ସ୍ଥାନରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ପାଇଁ ସମସ୍ତ ଇଞ୍ଜିନ୍, ସମସ୍ତ ଯେଉଁ ବିଭିନ୍ନ ପ୍ରକଳ୍ପ ରହିଛି ତାହାକୁ ଫିଟ୍ କରାଯାଉଛି। ମାଟିକୁ ଟେଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। କେଉଁଭଳି ଭାବରେ ଆଉ କେମିତି ଏହି ଟେଷ୍ଟିଂ କରାଯିବ ସେ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଯେଉଁ କଳିଙ୍ଗ ହସ୍ପିଟାଲ ଛକରେ ରହିଛୁ। ମୁଁ ଆମ କ୍ୟାମେରା ପର୍ସନ ଗୁଡ୍ଡୁଙ୍କୁ କହିବି ଦେଖେଇବେ ବର୍ତ୍ତମାନ କୋଉଭଳି ଭାବରେ ସଏଲ୍ ଟେଷ୍ଟିଂ ପାଇଁ ଯେଉଁ ମେସିନ୍ ରହିଛି ସେ ମେସିନ୍କୁ କୋଉଭଳି ଭାବରେ ଇନଷ୍ଟଲେସନ ହେଉଛି। ପାଖାପାଖି 10 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଗାତ ଖୋଳାଯିବ ଏବଂ ସେ ମୃତ୍ତିକାର ଯେଉଁ ରହିଛି ତଥ୍ୟ ରହିଛି, ସେ ତଥ୍ୟ ସଂଗ୍ରହ ପାଇଁ ତାହା ଯିବ। ଯେଉଁ ଟେକ୍ନିକାଲ ଟିମ୍ ଅଛି, ସେ ଟେକ୍ନିକାଲ ଟିମ୍ ଏହାର ଟେଷ୍ଟ ପାଇଁ ୟାକୁ ପଠେଇବେ। ଯେତେବେଳେ ଫ୍ଲାଏ ଓଭର ହୁଏ ସେତେବେଳେ ପ୍ରାୟତଃ ବହୁତ ମାତ୍ରାରେ, ବହୁତ ପରିମାଣରେ ଚାପ ମାଟି ଉପରେ ପଡ଼େ। ସେ ଚାପ କେତେ ସହିପାରିବ ମାଟି, ମାଟି କୋଉଭଳି ଭାବରେ ଏହାର କାମକୁ ଆଗେଇ ପାରିବ, ଏଭଳି ଭାବରେ ପାଖାପାଖି 170ଟି ଜାଗାରେ ଏଇଭଳି ଟେଷ୍ଟିଂ ହେବ, ଯୋଉଠି ପ୍ରତି 10 ମିଟର, ପ୍ରତି 1.5 ଇଞ୍ଚରୁ ଅଧିକ ପର୍ଯ୍ୟନ୍ତ ମାଟିକୁ ସ୍ତର ସ୍ତର କରି ଟେଷ୍ଟ କରାଯିବ, ପରୀକ୍ଷଣ କରାଯିବ ଏବଂ ଜଣାଯିବ ଯେ କେମିତି ଏହି ମାଟି ଫ୍ଲାଏଓଭର ପାଇଁ ଯୋଗ୍ୟ ହେବ ନା ନାହିଁ। ପାଖାପାଖି 170ଟି ଜାଗାରେ ଯେତେବେଳେ ଟେଷ୍ଟିଂ ହେବ ସେତେବେଳେ ଏହି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା ରହିବ। ପାଖାପାଖି 45 ଦିନର ଏହି ପ୍ରକ୍ରିୟା ଲାଗିକି ରହିବ ଏବଂ ଏହା ଦେହରେ 100ରୁ ଅଧିକ କର୍ମଚାରୀ ଏଥିପାଇଁ ନିୟୋଜିତ ହେବେ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି, ଏହି ପ୍ରକ୍ରିୟାରେ ଯୋଡ଼ି ହେଇଥିବା କର୍ମଚାରୀ ଅଛନ୍ତି। ସିଏ ଆମକୁ ଜଣେଇବେ ଯେ କୋଉଭଳି ଭାବରେ ଏହି ପ୍ରକ୍ରିୟା ହେବ ଏବଂ ଆଜି କୋଉଠି କୋଉଠି ଏହା ଆରମ୍ଭ ହେଇଛି ଆଉ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏଇଟା କେତେ ଜରୁରୀ। हेलो जी, आपका क्या नाम है?
मेरा नाम मैम भावेश सिंह है।
भावेश जी, आज जैसे शुरू हुआ है, जो सॉइल टेस्टिंग का प्रोग्राम शुरू हुआ है, तो ये कितने दिन तक चलने वाला है, ये कितना जरूरी है ये प्रोग्राम के लिए?
जी मैम। मैम, ये लगभग 2-3 महीने चलेगा मैम। इससे मेरा ये पता चलता है कि मिट्टी की कैपेसिटी कितनी है, जिससे अपना हर मीटर पे कितना स्टेटा आ रहा है मिट्टी की, जिससे मेरा इसी पे अपना फ्लाईओवर जाएगा मैम।
तो ये जो फ्लाईओवर होगा, ये तो बहुत दिनों तक चलेगा, ये पूरा मिट्टी के ऊपर ही चलेगा और कितना प्रेशर लेगा ये सब चेक होगा। तो कितने जगहों पे ये सब होने वाला है? आज कैसे कैसे जगहों पे, कौन से कौन से जगहों पे शुरू हुआ है?
मैम, ये अपना जयदेव विहार में शुरू हुआ है अभी, तो ये जयदेव विहार से अपना रघुनाथपुर तक होगा मैम।
तो कितने एम्प्लॉय यहाँ पे ये होंगे और कितने दिन तक ये सब, कितना टाइम तक चलेगा, क्या क्या प्रोसेस होगा ये?
मैम, सॉइल टेस्टिंग होगा और ये चलेगा 2-3 महीने तक चलेगा मैम बस।
तो कितना इंच बाई इंच कितना कैसा होगा जैसे?
जी मैम, ये अपना हर 1.5 मीटर पर इसका सैंपल निकाला जा रहा है मैम। ये अपना लैब में जाएगा, वहाँ से क्लियर हो कितने मीटर जाना है, हमें सैंपल लेना है कितने मीटर तक।
लैब में जनरली क्या क्या टेस्टिंग होता है?
मैम, सॉइल टेस्टिंग होता है, यही सब बस।
ଯେମିତିକି ଆପଣ ଶୁଣୁଥିଲେ ଯେ ଯେଉଁ କର୍ମଚାରୀ ଅଛନ୍ତି ସେ କହୁଥିଲେ ଯେ ଯେଉଁ ସଏଲ୍ ଟେଷ୍ଟିଂ ଅଛି ସେ ସଏଲ୍ ଟେଷ୍ଟିଂ ଫେଜ୍ ବାଇ ଫେଜ୍ ହେବ, ମିଟର ବାଇ ମିଟର ସେ ତାର କାମ ହେବ ଏବଂ ମାଟି କେତେ ଚାପ ସହିପାରିବ ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ଏଇ ସଏଲ୍ ଟେଷ୍ଟିଂ ହେବ। ବର୍ତ୍ତମାନ ଯେଉଁ ରହିଛି କଳିଙ୍ଗ ହସ୍ପିଟାଲ ପାଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଆସନ୍ତାକାଲିଠାରୁ ଅର୍ଥାତ୍ 6 ତାରିଖ ଠାରୁ ଏହା ତ୍ୱରାନ୍ୱିତ ହେବ। ପାଖାପାଖି 6ରୁ ଅଧିକ ଜାଗାରେ ପ୍ରଥମେ ଏହା ଆରମ୍ଭ ହେବ। ଯଦି ଆମେ ସୂଚନା ଦେବା ତେବେ କଳିଙ୍ଗ ଷ୍ଟାଡିୟମ ଯେଉଁ ରହିଛି ତାର ଗେଟ୍ ନମ୍ବର 7 କୁହନ୍ତୁ, 8 କୁହନ୍ତୁ, ଏଇ କିଟ୍ ଛକ କୁହନ୍ତୁ ଏବଂ ସହରର ବିଭିନ୍ନ ସ୍ଥାନରେ ଏଇ ରାସ୍ତା ଦେଇ ଯାଉଥିବା ସଏଲ୍ ଟେଷ୍ଟିଂ ନେଇ ବିଭିନ୍ନ ସ୍ଥାନରେ ଏ ନେଇ ସମସ୍ତ ତଥ୍ୟ ସଂଗ୍ରହ କରାଯିବ।
कंपनी का नाम
डीआरए कंपनी जो कौन सा ये कंपनी क्या है?
ये वो सॉइल टेस्टिंग करती है।
सॉइल टेस्टिंग।
शक्ति राणा।
शक्ति राणा।
यस, शक्ति राणा।
ଆମ ସହିତ ଡିଆରଏ କମ୍ପାନୀର ଯେଉଁ ମ୍ୟାନେଜର ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କମ୍ପାନୀ ସଏଲ୍ ଟେଷ୍ଟିଂ କରେ ସେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଘଟଣାର ତଦାରଖ କରୁଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଏଇ ସଏଲ୍ ଟେଷ୍ଟିଂର କାମ କେତେ ଆଗେଇଲା, ଆଜିଠୁ ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ପ୍ରକ୍ରିୟା ରହିଛି। ହ୍ୟାଲୋ ସାର୍, आपका नाम थोड़ा बताएंगे?
मेरा नाम शक्ति राणा हुआ।
तो सत्या जी, क्या अभी आज से शुरू हुआ है, क्या अभी क्या चल रहा है, कितने दिनों तक क्या क्या अभी होगा?
जैसे अभी तो फर्स्ट स्टार्टिंग चल रहा है, अभी तो जियोटेक चल रही है।
अभी जैसे कोई भी स्ट्रक्चर करने से पहले तो जियोटेक होता ही है, तो अभी बस स्टार्टिंग में जियोटेक है। उसके बाद फिर कम से कम हमारा प्रोजेक्ट जो ब्रिज का है वो 4 साल के अंदर कंप्लीट करना है। तो बस अभी सबसे पहले तो जो फर्स्ट स्टार्टिंग का प्रोसेस चल रहा है अभी जियोटेक, उसके बाद नेक्स्ट फिर इससे यही इसका अकॉर्डिंग फिर डिजाइन होगा, फिर डिजाइन से जहाँ पे पिलर आएगी, मतलब क्या अभी बेसिकली हम लोग यही टेस्ट कर रहे हैं, जैसे हिंदी में बोलते हैं उसे माटी परीक्षण, जियोटेक कर रहे हैं कि कितना इसका स्ट्रेंथ है, कौन सा सॉइल है, कौन सा रॉक है, बस वही करने के लिए अभी तो फर्स्ट।
तो ये सॉइल टेस्टिंग जो होता है कि कैसे होता है, इसका मतलब कितने कितने नीचे जाएगा, क्या क्या टेस्ट?
जैसे वो डिपेंड होता है हमारा स्ट्रक्चर पे कि कौन सी, अगर हैवी स्ट्रक्चर है तो कितना स्टार्ट, अगर जैसे हमारा हार्ड रॉक मिल गया, हार्ड रॉक मतलब पत्थर अगर ऊपर से है तो ज़्यादा डीप नहीं जाएंगे, लेकिन हमारा अभी उड़ीसा में अभी हम जहाँ पे एनालाइज किए हैं हर जगह यहाँ पे रॉक नहीं है, हर जगह सॉइल ही है, सॉइल और फाइन सैंड मिक्स है। तो बस कम से कम हम लोग को मिनिमम 30 मिनट्स जाना है, फिर 30 मिनट के बाद स्टॉप हो जाएगी।
तो ये 30 मीटर के अंदर जो सॉइल टेस्टिंग होगा कितने लेयर में होगा ये?
जैसे हम लोग हर 1.5-1.5 मीटर पे टेस्ट करते हैं उसका एसपीटी का, फिर जैसे हम लोग सैंपल कलेक्ट करके उसको लैब में भेजते हैं, फिर लैब में भेजने के बाद फिर जो उसका आता है रिपोर्ट, बस लैब से रिपोर्ट आएगा वो हिसाब से फिर।
ये आज शुरू हुआ, अभी कौन से
यस, नहीं एक्चुअली आज से नहीं, कल से ही स्टार्ट हो गया था, बस अभी से कंटिन्यू चल रही है।
तो अभी कितने कितने जगहों पे अभी चल रहा है,
अभी जहाँ जहाँ पे हमारे मेन पिलर आएगी वहाँ वहाँ पे ये टेस्ट अभी जैसे यहाँ पे हुआ, फिर इसके बाद नेक्स्ट है हमारा जयदेव विहार जो ब्रिज पे, वहाँ पे चालू होगी, मतलब कल से वहाँ चालू हो जाएगा।
कौन से कौन से जगह है, तो कितने एम्प्लॉय यहाँ पे होंगे
अभी तो मेरे मिला के अभी 4-5 एम्प्लॉय आए हैं, फिर बाकी जैसे काम स्टार्ट हो जाएगा रनिंग पे उसके बाद सारे एम्प्लॉय वही कम से कम 30 to 40 रहेंगे।
इन फ्यूचर, कितने एम्प्लॉय?
या।
ଯେମିତିକି ଆପଣ ଶୁଣୁଥିଲେ ଯେ 30ରୁ 40 ଏମ୍ପ୍ଲୟି ରହିବେ ଯେଉଁମାନେ କି ଏହି ସଏଲ୍ ଟେଷ୍ଟିଂରେ ଯୋଗ ଦେବେ। ଗତକାଲିରୁ କାମ ଆରମ୍ଭ ହୋଇଯାଇଛି, ଆଜି ତାହା ତ୍ୱରାନ୍ୱିତ ହୋଇଛି ଏବଂ ଆଗାମୀ ପାଖାପାଖି 45 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ସ୍ତର ବାଇ ସ୍ତର ଏଇ ଯେଉଁ ମାଟି ରହିଛି ତାର ଟେଷ୍ଟିଂ ହେବ, କାହିଁକି ନା ଯେତେବେଳେ ଗୋଟେ ଉଚ୍ଚା ଆଉ ଗୋଟେ ଭାରି ଷ୍ଟ୍ରକ୍ଚର ଯେତେବେଳେ ତିଆରି ହେବାକୁ ଥାଏ, ତାର ମୃତ୍ତିକାର ଭାଗ ରହିଛି କେମିତି, ମୃତ୍ତିକାର କୋଉଭଳି ମୃତ୍ତିକାଟି କେମିତିକା, ସିଏ ଭାର ସମ୍ଭାଳି ପାରିବ ନା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଓଡ଼ିଶାରେ ଯେତେବେଳେ ମୃତ୍ତିକାର ପରୀକ୍ଷଣ ହେଉଛି ସେଭଳି ସମୟରେ ଜଣାପଡୁଛି ଯେ ଯେଉଁ ମୃତ୍ତିକା ରହିଛି ସେ ମୃତ୍ତିକାଟି ପଥର ରହୁନାହିଁ, ମାଟି ରହୁଛି। ତେଣୁକରି ବଡ଼ କଥା ଯେ ଯେତେବେଳେ ମୃତ୍ତିକାରେ ମାଟି ରହୁନାହିଁ, ତେଣୁକରି ତାକୁ ଟେଷ୍ଟ କରିବା ପାଇଁ ତାଙ୍କୁ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଜାଣିବାକୁ ହବ ଯେ ମୃତ୍ତିକାଟି ଠିକ୍ ଅଛି ନା ନାହିଁ, କାହିଁକି ନା ଷ୍ଟ୍ରକ୍ଚର ଗୋଟେ ବଡ଼ ଜିନିଷ। ଯେତେବେଳେ ଫ୍ଲାଏ ଓଭର କଥା ଆସୁଛି ସେତେବେଳେ ସମସ୍ତଙ୍କୁ ଜାଣିବାକୁ ହବ ଯେ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଟ୍ରାଫିକ ଜାମ୍ର ମଧ୍ୟ ଅସୁବିଧା ହେବାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ଯେତେବେଳେ ମଝି ରାସ୍ତାରେ ମୃତ୍ତିକାକୁ ପରୀକ୍ଷଣ ପାଇଁ ଆରମ୍ଭ ହେବ, ମୃତ୍ତିକା ପରୀକ୍ଷଣ ହେବ, ସେତେବେଳେ ପାଖାପାଖି 45 ଦିନର ଯେଉଁ ଲମ୍ବା ପିରିୟଡ଼ ରହିଛି, ସେ ଲମ୍ବା ପିରିୟଡ଼ରେ ସମସ୍ତେ ଏଥିରେ ଭାଗ ନେବେ। ସାଧାରଣ ଲୋକଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହୋଇପାରେ। ଏଥିପାଇଁ ପୁଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, କୁହାଯାଇଛି ଯେ ଏହି ଅଞ୍ଚଳରେ ଟ୍ରାଫିକ ସମସ୍ୟା ହୋଇପାରେ, ତେଣୁକରି ଯଥାସମ୍ଭବ ଆପଣ ଏହି ରାସ୍ତାକୁ ଆଭଏଡ୍ କରନ୍ତୁ କିମ୍ବା ଯିବା ସମୟରେ ଟିକେ ଧୈର୍ଯ୍ୟ ଧରନ୍ତୁ। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଆଜି ଆରମ୍ଭ ହୋଇଛି କାମ, ସେତେବେଳେ ପାଖାପାଖି 5ରୁ 6 ଜଣ ଏଥିରେ କାମରେ ଲାଗିଛନ୍ତି, କିନ୍ତୁ ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ି 35ରେ ପହଞ୍ଚିବ। 170ରୁ ଅଧିକା ଜାଗାରେ ଏହି ମୃତ୍ତିକା ପରୀକ୍ଷଣ ହେବ। 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ସାରିବା ପାଇଁ ଯେତେବେଳେ ଯୋଜନା, ସେତେବେଳେ ସମସ୍ତଙ୍କ ପାଖରେ ତତ୍ପରତା ପ୍ରକାଶ ପାଇଛି। ପୁଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଏହି ଅଞ୍ଚଳର ଟ୍ରାଫିକ କଥା କୁହନ୍ତୁ, ଏହି ଅଞ୍ଚଳରେ ରହିଥିବା ଯେଉଁମାନେ କାମରେ ଲାଗିଛନ୍ତି ସେ ସମସ୍ତଙ୍କ କଥା କୁହନ୍ତୁ, ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ ମୃତ୍ତିକା ପରୀକ୍ଷଣ ପରେ ଜଣାପଡ଼ିବ ଏହି ମୃତ୍ତିକାର ମାନ କେତେ। କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ହରପ୍ରିୟା ପୃଷ୍ଟି, OTV।